ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ମୁଁ ବିନୁ ସ୍ୱାଗତ କରୁଛି ଆପଣମାନଙ୍କୁ ଆମ ଚ୍ୟାନେଲରେ ଇସିତା ପ୍ରମୋଦ ବିନୁ ଲାଇଫଷ୍ଟାଇଲକୁ। ଆଜିର ସକାଳ ଖାଇବା ହେଉଛି ରୁଟି ହେଇଛି, ତାପରେ ଆଳୁ ଭଜା ମସଲା ଦିଆ ହେଇକି, ସୋରିଷ ମସଲା ଦିଆ ହେଇକି ଆଳୁ ଭଜା ହେଇଛି। ତାପରେ ଏଇଟା ମସଲା କଷା ହେଉଛି, ଚଣା ତରକାରୀ ହେବ, ଭାତ ବି ହେଇଯାଇଛି। ଆଉ ଏଇଠି ରୁଟି କରିଦେଇଛି। ଝିଅ ଶୋଇଛି, ଇଏ ଉଠିକି ଗାଧେଇ ଗଲେଣି। ସବୁ ରୋଷେଇ ସରିଗଲାଣି, ଖାଲି ଚଣା ତରକାରୀଟା ହେଇଗଲେ ହେଇଯିବ। ସେ ତ ତାଙ୍କର ଅଫିସ୍ ପଳେଇଲେ ଖାଇ ପିଇକି। ଏବେ ମୁଁ ଖାଉଛି ରୁଟି, ତରକାରୀ ନେଇ ଆସିଛି ଆଉ ଟିକେ ଭଜା ନେଇଆସିଛି ଟେଷ୍ଟ କରିବା ପାଇଁ। ଭଜା ତ ବଢ଼ିଆ ଲାଗୁଛି। ଆମର ଓଡ଼ିଆ ଘରର ସୋରିଷ ମସଲା ଦିଆ ଜାଣିଥିବେ, ଭଜା ଯେଉଁମାନେ ଭାଜନ୍ତି ସୋରିଷ ମସଲା ଦେଇକି ବହୁତ ଟେଷ୍ଟି ଲାଗେ। ଆଉ ଏବେ ଖାଇଦେଉଛି। କାଲି ଯେଉଁ ଏଇ କଲର୍ ନେଲ୍ ପଲିସଟା ଆଣିଥିଲି, ଦେଖନ୍ତୁ ଇସୁ ଲଗେଇଛି। ଇସୁକୁ ତା ହାତରେ ଟିକେ ଲଗେଇ ଦେଇଛି, ତା ଗୋଡ଼ରେ ଲଗେଇ ଦେଇଛି। ଆମେ ପାଦ ଦେଖେଇବି। ଏ ମାଲୋ, ବୋଳି ସାଇଲୁଣି? ଏ ଗଧଟା ଆଉ। ଏଇ ଗୋଡ଼ରେ ଅଛି, ଏ ଗୋଡ଼ରେ ବୋଳି ଦେଇଛି। ଏ ଗୋଡ଼ରେ ଆଉ ଟିକେ ଲଗେଇଦେବା। ସକାଳୁ ବହୁତ କାମ ଥିଲା, ଆଉ ଭିଡ଼ିଓ କରିପାରିନି। ଏଠି ଝିଅ ପାଣି ପିଉଛି। ଏଗୁଡ଼ା ଘର ହେରିକା ସବୁ ଓଳାଓଳି କରିକି ପୋଛାପୋଛି କରିଥିଲି। ତାପରେ କୁଣ୍ଡେ ଖଣ୍ଡେ ସଫା କରିକି ନେଇକି ଛାତ ଉପରେ ଶୁଖେଇକି ଆସିଲି। ଆଉ ଏଠି ତାପରେ ହେଉଛି ଝିଅର ଡାଲି ଟିକେ ସିଝେଇଛି। ଆମର ଚଣା ତରକାରୀ ହେରିକା ହେଇଥିଲା, ଝିଅ କ'ଣ ଖାଇବ, ସେଥିପାଇଁ ଝିଅର ଡାଲି ଟିକେ ସିଝା ହେଇଛି। ଡାଲି ସିଝିଗଲେ ସେ ଭାତ ଡାଲି ଖାଇବ। ଆଉ ଏମିତି ସବୁ ଏଗୁଡ଼ା ସବୁ ପୋଛାପୋଛି କରିଥିଲି ସବୁ, ଆଉ ସଫାସଫି ଆଉ ସବୁ ଦେଖେଇବା ପାଇଁକି। ଘର ଭିତରେ ଟିକେ ଅନ୍ଧାର ଦେଖାଯାଉଛି ନା, ଷ୍ଟାଣ୍ଡ ଲଗେଇକି ଫୋନ୍ ରଖିଲେ ବି ମାନେ ଭଲସେ ଦେଖାଯିବନି, ସେଥିପାଇଁ ମୁଁ ଭିଡ଼ିଓ କରିପାରୁନି। ଆଙ୍କୁ କେତେବେଳେ କହିବି, ଇଏ ଯଦି କେତେବେଳେ ଧରି ଦିଅନ୍ତି ତାହେଲେ ଆପଣମାନେ ସବୁ ଦେଖିପାରିବେ। ଏଇ ଏ ବାଥରୁମ୍ କାଇଁ ଗଲୁ ଇସୁ? ବାଥରୁମ୍ କାଇଁ ଯାଉଛୁ? ଏଇଠି ଖେଳୁଥିଲା ଝିଅ। କ'ଣ ଏକ ବସିବୁ ଆଉ ନାଇଁ ନାଇଁ। ଝିଅକୁ ଖୁଆଇ ସାରିଲିଣି ଭାତ ଡାଲି। ଡାଲି କଲି ପୁଣି ଆଉ ଥରେ, ଆଉ ଝିଅକୁ ଖୁଆଇଲି। ଆଉ ଏବେ ମୁଁ ଖାଉଛି ଏଇ ଯେଉଁ ମସଲା ଦିଆ ହେଇକି ଭଜାଟା ହେଇଛି ନା, ସୋରିଷ ମସଲା, ମାନେ ବଢ଼ିଆ ଲାଗୁଛି। ସାଧା ଆଳୁଠୁ ଏମିତି ଜଷ୍ଟ ଟିକେ ମସଲା ଦେଇ ପକେଇକି ଖାଇଦେବ, ବଢ଼ିଆ ଲାଗିବ। ଆଉ ଏଇଟା ତରକାରୀ। ଏ ତୁ ତ ଖାଇବୁନି, ତତେ କିଛି ରୁଚିବନି ଲୋ ଝିଅ। ଏ ଇସୁ କହ, ମୁଁ ଖାଇସାରିଲିଣି। ଆପଣମାନେ କେମିତି ଅଛନ୍ତି? କେମିତି? ମୁଁ ସମସ୍ତଙ୍କୁ ବହୁତ ଭଲ ପାଏ। ତ ନମସ୍କାର। ନା, ଖାଇବାରେ ଗୋଡ଼ ବାଜିବ ନେ, ଗୋଡ଼ ନେ। କଳା ଲଗେଇଛି ତ ଲିପିଯିବ ବୋଲି ଟିକେ ପାଉଡର ଲଗେଇଦେବି। ଚଣା ତରକାରୀ ବି ବଢ଼ିଆ ହେଇଛି। ଆଉ ମୁଁ ଟିକେ ଉଷୁନା ଭାତ ଖାଇଲା ଦିନଠୁ ଶାନ୍ତି ଲାଗୁଛି। ଇଏ ଅଫିସରୁ ପଳେଇ ଆସିଲେ, ଆଉ ଆମେ ତ ଶୋଇ ପଡ଼ିଥିଲୁ ଖାଇ ପିଇକି। ଆଣିଛନ୍ତି ଚୁଡ଼ା। ଏଇଟା କ'ଣ ପରିବା ଆଣିଛ? ଝୁଡ଼ଙ୍ଗ ଆଉ ବାଇଗଣ, ଭେଣ୍ଡି। ଭେଣ୍ଡି କ'ଣ ଭେଣ୍ଡି ପରିବା ଆଣିଛନ୍ତି। ଆଉ ଏଠି କଡ଼େଇ ବସେଇଛି, ଝିଅ ପାଇଁ ଟିକେ ସୁଜି କ୍ଷୀରି କରିବି, ଖାଇବ, ସନ୍ଧ୍ୟା ହେଇଗଲାଣି। ଆଉ ଆମର କ'ଣ ଦିନ ସାରା କାମ। ଟିକେ ମେଘୁଆ ପାଗ କରିଥିଲା, ଆମେ ଶୋଇ ପଡ଼ିଲୁ। ଆଉ ଯାଉଛି ଏବେ ଝିଅ ପାଇଁ ଟିକେ ସୁଜି କ୍ଷୀରି ବନେଇବି। କହିଲେ ଟିକେ ଚୁଡ଼ା ଭାଜିବାକୁ, ଆଉ ଖାଇବୁ ଚୁଡ଼ା ଭଜା। ଏଠି ପିଆଜ କାଟିକି ରଖିଦେଇଛି, ଆଉ ବାଦାମ ଅଛି, ଆଉ ମିକ୍ସଚର ଅଛି, ପକେଇ ଖାଇବୁ। ଚୁଡ଼ାରେ ପିଆଜ ପକେଇ ଭାଜିବି। ଏ କ'ଣ କ'ଣ କୁଆଡ଼େ? ଆରେ ତୋ ମୁଣ୍ଡ ଉପରେ ବା ପ୍ରେସର କୁକରଟା ପଡ଼ିଯିବ। ଏଇ କ'ଣ ଖୋଜୁଛୁ କହୁନୁ ମାମା, କ'ଣ ଦରକାର? ଆରେ ଯା, ତୋ କାମ ଜିନିଷ ଏଠି କିଛି ନାହିଁ ବା, ଚାଲ। ଭାରି ଦୁଷ୍ଟ ହଉଛି ଏଇଟା। ଏଇଟା ଦେଖନ୍ତୁ, ଏଇଟା ଟିକେ ମୋଟା ଚୁଡ଼ାଟା ନେଇ ଆସନ୍ତୁ ଯେ। ହେଇଗଲା ଚୁଡ଼ା ଭଜା ରେଡ଼ି। ଆଉ ଖାଲି ପଡ଼ିବ ଆଧରେ ମିକ୍ସଚର। ଆଉ ପିଆଜ ନାହିଁ, ଯାଉଛି ଏବେ। ଏ ଅଫିସରୁ ଆଇଛନ୍ତି, ମୁଁ ଯାଉଛି ଯିବି ମାର୍କେଟ। ମୋର କହିବାକୁ ମନ ନାହିଁ ପିଆଜ ଆଣିବାକୁ। ଯାଉଛି ମୁଁ ଯିବି, ଯାଇକି ନେଇକି ଆସିବି ପାଖରେ ତ।
ତ ଅଛି, ଦେବି ଖାଇବାକୁ। ହୁଁ, ନିଅ, ଗୋଳେଇବା। ଗରମ ଅଛି, ନେଇକି ଧରି ପକଉଛି ପୁରା। ଝିଅ, ଆ ଖାଇଦେ। ଏବେ ଯାଉଛି, 7:30 ଖଣ୍ଡେ ହେଇଗଲାଣି। ଏଇଠି ପାଖରୁ ଯାଇକି ପିଆଜ ନେଇକି ଆସିବି, ପିଆଜ ଜମା ନାହିଁ। ଇଏ କୁଆଡ଼େ ଗଲେ, କୁଆଡ଼େ ଗଲେ, କୁଆଡ଼େ ଗଲେ? ଏଇଠି ବସିକି ଖାଉଛନ୍ତି। ମୁଁ ଯାଉଛି, ଯାଇକି ନେଇକି ପଳେଇ ଆସେ।
ବାଦାମ, ବାଦାମ।
ତମ ଅଫିସ ଆଡ଼େ ଯୋଉ ସେତେବେଳେ କହିଲ ବର୍ଷା ହଉଛି, ବର୍ଷା ହେଲା କ'ଣ?
ନା। ହେଲା।
ଝିଅ, ହଁ, ମୁଁ ଯାଉଛି, ହେଲା।
ये सारे
थोड़े छोटे और मीडियम ऐसे रखना। बहुत बड़े मत डालना। मैं छाट दूँ ना? ये इतने चले।
ପିଆଜ ଆଣିଲି କିଲେ, ଆଉ କିଲୋକୁ 30 ଟଙ୍କା। ଏବେ ଇସୁର ମୋର ଆମେ ଖେଳୁଛୁ। ଫ୍ୟାନ୍ଟା ଲାଗିଗଲି, ହଉନି। ଏ ଏ, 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 କଣ ହେଲା ବେ? ଏ ବୋତଲ ତୁ ଦେଇନଥିଲୁ ଠିପି? ଏଟା ମାଡୁଆ ପିଲାଟା। ଠିପି ବନ୍ଦ କଲୁ, ପାଣି ହେଇଗଲା। ହଉ ହଉ, ଆ ଖେଳେ, ପକା। ଚଷମା, ଚଷମା। ବୋପାଲୋ, ପଳେଇଲା ବଲ। ଝିଅର ମୋର ଟିକେ ଖେଳୁଛୁ। ଦେଖିଲେ ଘର ସବୁ କ'ଣ ହେଇଛି। ଶୋଇଲା ବେଳେ ଏଗୁଡ଼ା ସବୁ ସଜଡ଼ା ହୁଏ। ଆଉ ଖେଳୁଥାଉ ବସିକି ବାପ ମା ଛୁଆ। ଆଣେ ବଲ। ଆଉ ଝିଅ ସାଙ୍ଗେ, ହଁ, ଝିଅ ସାଙ୍ଗେ ବି ଆମେ ବହୁତ ଖେଳୁ। ଏଇ ଇସୁଲୁ, ଗଲା। ହାଇ, ଚଷମା ଫୋପାଡ଼ି, ହଁ, ଫାଳେ ଭାଙ୍ଗି ଦେଇଛି। ପବନ ପବନ ହଉଛି ତ ମା, ହଉନି ଲୋ ବଲଟା। ଆଉ ଇଏ ଯାଇଛନ୍ତି, ଏଇନା ହବ ଭେଣ୍ଡି ଭଜା ହବ ଆଉ ପରଟା ହେରିକା ହବ। ଦେଖିବା କ'ଣ ଖାଇବା ଆମେ। ଏବେ କଟା ହଉଛି ଭେଣ୍ଡି।
କଞ୍ଚା କଣ?
ସେ ଖାଇବନି, ଧରିକି ଦେଖୁଛି ସେଟା କ'ଣ। ଭେଣ୍ଡି ଇଏ କାଟି ଦଉଛନ୍ତି ଭେଣ୍ଡି। ଇଏ ଭେଣ୍ଡି ଭାଜି ଦେବେ ଆଉ ମୁଁ ହଁ ପରଟାକୁ ସେଟା ଇଏଟା।
ମା। ବୁଢା।
ହଁ, ବୁଢ଼ା ଭାଇ। ଆଉ ମୁଁ ପରଟା ଟିକେ କରିଦେବି। ଦେଖିବା, ଭାତ, ପଖାଳ ଭାତ ଟିକିଏ ନାକୁ ଅଳ୍ପ ଅଛି। ପଖାଳ ଭାତ ଏତିକି ଯୋଡ଼ି ଅଛି, ଦେଖିବା କ'ଣ ହେଉଛି। ଏଇ ଘଡ଼ଘଡ଼ ସାଉଣ୍ଡ ଶୁଣି କହୁଛି ସାଇକେଲ। ଆଉ ହଁ, ଆମର ଏଠି କହୁଛି। ଆଜି ଏଗୁଡ଼ା ଯେଉଁ ସବୁ ସଫାସଫି କରିଥିଲି, ଛାତ ଉପରେ ଶୁଖେଇଥିଲି, ବର୍ଷା ଟିକେ ମେଘୁଆ ପବନ, ମାନେ ମେଘୁଆ ହେଲା, ଘଡ଼ଘଡ଼ି ହେରିକା ମାଇଲା, ଆଉ ସେଥିପାଇଁ ନେଇ ଆସିଲି ଅଳ୍ପ ଅଳ୍ପ। ନାଇଁ, ହଉ, ସକାଳେ ବସିବୁ। ଆଉ ଟିକେ ଟିକେ ଓଦା ଅଛି ବୋଲି ଏଇଠି ପକେଇ ଦେଇଛି। ଆଉ ଘର ଆଡ଼େ ତ ଏତେ ବର୍ଷା ଯେ ମାନେ ଫୋନ୍ କରୁଛନ୍ତି ମମି ହେରିକା, ଘର ଆଡ଼େ ପ୍ରବଳ ବର୍ଷା ଆଉ ଜମା ଭଲ ଲାଗୁନି, ଡର ଲାଗିଲାଣି। ଓଡ଼ିଶାରେ ତ ସମସ୍ତଙ୍କର ଆଖି ଧରୁଥିଲା, ଏଠି ବି ସେମିତି ହେଉଛି ଆଉ ସମସ୍ତଙ୍କର ଆଖି ଧରୁଛି ନାଲି। ଏଠି ଯେଉଁ ଆମ ଘର ପାଖରେ ଯିଏ ଅଛନ୍ତି, ମୁଁ ତ କବାଟ ବନ୍ଦ କରିକି ରହୁଛି, ଖୋଲୁନି କି ବାହାରକୁ ଯାଉନି। ହଁ, ଆରେ କଣ ରାତିରେ କ'ଣ ଦାନ୍ତ? ଆଉ ଟିକେ ପରେ ଘଷିବୁ। ଆଉ ସିଏ ଛାଡ଼େ, ସେମାନେ ଆମେ କବାଟ ପୁରା ବନ୍ଦ କରିକି ରହୁଛୁ, ଜମା ବାହାରକୁ ବାହାରୁନୁ। ନେ ଧର, ସମସ୍ତଙ୍କର ଏଠି ଆଖି ଧରି ପକେଇଛି, ସମସ୍ତଙ୍କର କହୁଛି। ଝିଅ ଆସିକି ଟିକେ ହଇରାଣ କରୁଥିଲା, ଦାନ୍ତ ଘଷିବି, ଦାନ୍ତ ଘଷିବି, ତ ଦେଇଦେଲି, ସେ ବସିକି ଦାନ୍ତ ଘଷୁଛି। ଆଉ ଡର ଲାଗୁଛି, କବାଟ ବି ଖୋଲୁନୁ, ଦେଖାଯାଉ କ'ଣ ହେଉଛି। ଆଉ ସମସ୍ତଙ୍କର ଆଖି ଧରି ପକେଇଛି, ଆଉ ଟେନସନ୍ ଲାଗିଲାଣି। ତାଙ୍କର ସେ ଭାଉଜ ଆଉ ତାଙ୍କ ତିନିଟା ଛୁଆ, ସମସ୍ତଙ୍କର ହେଇଯାଇଛି। ଆଉ ଆଙ୍କ ଅଫିସ ଷ୍ଟାଫ୍ ବି ଜଣଙ୍କର କାହାର ହେଇଛି। ଆଉ ଭଲ ଲାଗୁନି, ଘରେ କବାଟ ବନ୍ଦ କରିକି ମୁଁ ଖାଲି ସନ୍ଧ୍ୟାବେଳେ ଯାଇଥିଲି ପିଆଜ ଆଣିବାକୁ, ପିଆଜ ଆଣିକି ଆସିକି ଧୁଆ ଧୁଇ ହେଇକି ଗଲି, ରହିଲି। ଆଉ ମୁଁ ଯାଉନି ଟିକେ ଝିଅ ସକାଶେ। ଏବେ ଥଣ୍ଡା ଜ୍ୱର ହେଇଥିଲା, କେତେ କଷ୍ଟରେ ତାର ଭଲ କରେଇଛୁ, ମେଡ଼ିସିନ ଫେଡ଼ିସିନ ଇଏ ସେ ଦେଇକି। ମୁଁ ଚାହୁଁନି କିଛି ହଉ ବୋଲିକି। ଦେଖାଯାଉ, ସେମିତି ତ କହିହେବନି। ଆଉ ଦେବି, ସେମିତି ତ କହିହେବନି କେତେବେଳେ କ'ଣ ହବ ନ ହବ। ଆଉ କିନ୍ତୁ ଆମେ ସତର୍କରେ ରହିବାଟା ଭଲ। ଆଉ ମାଗୁଛି, ଦେଖୁନାହାନ୍ତି, ତାକୁ ପେଷ୍ଟ ଖୋଲିକି ଦେଉଛି। ଆଉ କ'ଣ ଟିକେ ଦେଇଦିଏ, ଶୁଣିବ ସେ ଛୁଆ କ'ଣ। ନେ, ସତର୍କରେ ରହୁଛୁ, ଆଉ କ'ଣ କରିବୁ? କବାଟ ଫବାଟ ବନ୍ଦ କରିକି ରହିବା କଥା, କାରଣ ତାଙ୍କ ଘରେ ବି ଛୁଆ ନା। କବାଟ ଖୋଲା ରହିଲେ କ'ଣ ହେବ ନା, ଛୁଆ ଗୁଡ଼ାକ ପଳେଇ ଆସିବେ। ଛୁଆ ଗୁଡ଼ାକୁ କିଛି କହିହେବନି, ଭଲ ଲାଗିବନି, ମନ ଦୁଃଖ କରିବେ ଛୋଟ ଛୁଆ ଗୁଡ଼ାକ। ମୁଁ ଝିଅକୁ ଟିକେ ଇଏ କରିକି ରଖୁଛି। କବାଟ ଖୋଲା ରହିଲେ ଏଇପଟେ ଯିବା ଆସିବା କରୁଛନ୍ତି ନା, ଛୁଆ ଗୁଡ଼ା ପଶି ଆସିବେ। ଇସୁ ସାଙ୍ଗେ ଖେଳନ୍ତି ନା ସମସ୍ତେ। ମୁଁ ତାଙ୍କୁ କହିଛି ଆଉ ଦିନେ 2 ଦିନ ରହିଯାଅ, ଭଲ ହେଇଗଲେ ସବୁ ସାଙ୍ଗ ହେଇକି ଖେଳିବ ବୋଲିକି। ଆଉ ଏମିତି କଥା। ଆଉ ସବୁଆଡ଼େ ଆଖି ଧରା ବ୍ୟାପିଗଲାଣି, ଆମେ ଡର ଲାଗିଲାଣି। ଆଉ ହଉ, ଯାଏ ପରଟା ଫରଟା କ'ଣ କରିବା କ'ଣ ନାହିଁ ଦେଖିବା। ଭେଣ୍ଡି, ପିଆଜ, ଲୁଣ, ହଳଦୀ ସବୁ ପକାପକି କରି ପୁରା ଝାଳରେ ପୁରା ଗାଧେଇ ପଇଲଣି। ଆଜି ଗୁଳୁଗୁଳି ପ୍ରବଳ ହେଉଛି ଏଠି, ଗରମ ପ୍ରବଳ। ଆଉ କ'ଣ କରୁଛୁ ଏରେ? କଞ୍ଚା ଲଙ୍କା ପକେଇବ କ'ଣ? ନେ, ଗୋଟା ପକେଇ ଦଉଛୁ। ମା ହାତ ସାଢ଼େ ଚାଲେ। କଞ୍ଚା ଲଙ୍କା ଗୋଟା ପଇଲା। ପାଣି ପିଇବୁ କିଛି ଭାଇରାଲ।
ଆଙ୍କୁ ଖାଇବାକୁ ଦେଇଦେଇଛି ଭେଣ୍ଡି ଆଳୁ ଭଜା ଆଉ ପରଟା, ମୁଁ ପଛରେ ଖାଇବି।
ଆଉ କ'ଣ? ଏବେ ଖାଇବି ଭାତ, ଭେଣ୍ଡି ଭଜା ଆଉ ମିକ୍ସଚର୍ ଟିକେ ନେଇ ଆସି, ରସୁଣ ଲଙ୍କା ଅଳ୍ପ ଦୁଇଟା ଭାତ। ମୁଁ ଆଉ ମୋ ପାଇଁ କିଛି କରିନି। ଆଉ ଇଏ ତ ଖାଇସାରିଲାଣି, ଝିଅ ବି ଖାଇସାରିଲାଣି, ଆଉ ଏବେ ମୁଁ ଖାଇବି। ରସୁଣ ଟିକେ। ମାଲୋ, ଏଇ ବାଁ ହାତ କଣ ବୁଡ଼ଉଛୁ? ଖାଲି ତ ଚମିକି ପଡୁଛି। ଆଉ ପାଖକୁ ଏ ର, ପାଖକୁ ଆ, ମୁଁ ଗୋଳେଇନି। ଏସବୁ ପାଖକୁ ଆସୁନୁ, ପାଖକୁ ଆ।
ତୋ ହାତ ମାମା ଖୁଆଇଦବ।
ଝିଅ କେମିତି ଖାଉଛି ଦେଖିଲେ? ସବୁବେଳେ ପଖାଳ ଖାଇଲେ ଆସିକି ବସି ପଡ଼ୁଛି ଖାଇବା ପାଇଁକି। ଆଉ ମାନେ କ'ଣ କହିଲେ, ମାନେ ଯେତିକି ଖାଉନି ସେତିକି ବିଞ୍ଚୁଛି। ଆଉ କ'ଣ କରିବା, ଛୋଟ ଛୁଆଟା, ବିଞ୍ଚୁ ଯାହା କରୁ, ଆଉ ଖାଉ, ନିଜ ହାତରେ ଖାଇବା ଟିକେ ଶିଖିଯାଉ। ଆଉ ସେଥିପାଇଁ ତାକୁ ସାଙ୍ଗରେ ବସଉଛି, ବିଞ୍ଚୁ ଡାଳୁ ଯାହା କରୁ, ଖାଲି ଭାତ ଖାଇବ ଆଉ ତୋରାଣି ପିଇବ, ତା ସାଙ୍ଗରେ କିଛି ଜିନିଷ ଖାଇବନି। ଆଉ ଏମିତି କରୁଛି। ଆଉ ଭେଣ୍ଡି ଖାଏ, କିନ୍ତୁ ଆଜି ଭେଣ୍ଡି ଖାଇଲାନି। ଆଉ ରୁଟି ଖାଇ ଦେଇଥିଲା, ଖାଇନି, ଖାଲି ଭାତ ଟିକେ ଟିକେ ଖାଉଥାଏ। ଇଚ୍ଛା ନାହିଁ, ଖାଲି ଗାଣ୍ଟିବ ଆଉ ଯାଇକି ବାଥରୁମରେ ଧୋଇ ହେବ।
ପେଟ ଫୁଲ ହେଲା, ଉଠିକି ପଳା। ଖାଲି ଭାତ ଖାଉଛି, କିଛି ଆଉ ଖାଉନି।
ଖାଇବା ପିଇବା ସରିଲା ପରେ ଗ୍ୟାସ୍ ହେରିକା ପୋଛିଦେଲି, ବାସନକୁସନ ହେରିକା ମଜାମଜି କରି ରଖିଦେଲି। ତାପରେ ଇଏ ଏଠି ଝିଅକୁ ଟିକେ ପଢ଼ଉଛନ୍ତି ବସିକି। ଆଉ ଏ ଘରଟା ପୁରା ଅସନା ହେଇକି ପଡ଼ିଥିଲା, ଏଠି ପାଣି ଫାଣି ସବୁ ଝିଅ କରିଦେଇଛି। ଏଗୁଡ଼ା ଟିକେ ପୋଛାପୋଛି କରିଦେଲି। ଆଉ ଏଗୁଡ଼ା ସବୁ ଭାରି କଷ୍ଟ ହେଉଛି ଯେ ଏଇଟା ଶୁଖିଲେ ଯାଇକି ଯାହା ହେବ। ଆଉ ଏଗୁଡ଼ା ଖେଳନା ଫେଳନା ସବୁ ନେଇକି ଥୁଆଥୁଇ କଲି। ଆଉ ଟିକେ ଖେଳନା ଫେଳନା ଅଛି, ତାକୁ ଗୋଟା ଗୋଟି କରିଦେବି, ତାପରେ ପାରିବି।
ବ୍ରୋକୋଲି, ଏଇଟା ହଉଛି ପାଳଙ୍ଗ ଶାଗ।
ସାଇଡ଼ରେ ପକେଇଦେବା।
ହଁ, ବାଇଗଣ। ଏଇଟା
ପାଠ ପଢୁଛୁ ଟି?
ଏଇଟା।
ହଁ, ଲଙ୍କା।
ହଁ, ଏଇଟା ଲଙ୍କା ଦେ, ହାତ ମାରନା, ପୋଡ଼ିବ ରାତିରେ।
ଏଇଟା କଣ?
ଏଇଟା?
ଏଇଟା କଣ?
ଭେଣ୍ଡି। ଏଇଟା?
ପିଆଜ।
ଏଇଟା?
ଲେମ୍ବୁ।
ସୁନା ଝିଅଟା କହିଦଉଛି ଆଉ।
ଏଇଟା?
ମା, ଏଇଟା କଣ ତମେ ଜାଣିଛ?
ଛତୁଆ।
ଛତୁ, ଛତୁଆ।
ଛତୁଆ ନୁହଁ ଲୋ, ଛତୁ, ମସରୁମ।
ଏଇଟା?
ଏଇଟା କେବେ ଏଇଟା ଦେଖିନି ସେ କେବେ। କ୍ୟାପସିକମ୍।
ରହ, ମୁଁ ତ ପଢେଇଥିଲି ନା।
ପଢେଇଥିଲ?
ଏଇଟା? ଏଇଟା?
ପିଆଜ।
ଗାଜର। ଏଇଟା?
ପିଆଜ।
Beet, beet.
Beet, beet. ଏଇଟା କଣ କହିବ? ଏଇଟା ମୋ ଝିଅ କହିପାରିବ?
ଏଇଟା?
ଏଇଟା କଣ?
ବାଇଗଣ।
କଣ କହିଲି?
ଏଇ ମନ ପକେଇ କହ।
କଖାରୁ।
ପମ୍ପକିନ୍, କଖାରୁ।
ଏଇଟା?
ଟମାଟୋ।
ଏଇଟା?
ପିଆଜ।
ଏଇଟା କଣ?
ପିଆଜ।
ମୁଁ ଦେଖେଇଥିଲି ନା?
ଏଇଟା ପିଆଜ।
ଆଳୁ।
ଏଇଟା ପିଆଜ ଦେଖେଇଥିଲି।
ଆଳୁ, ଆଳୁ।
ଆ, ତୁ ଭଲ ପାଠ ପଢୁଛୁ। ଏଇଟା?
ଏଇଟା କଣ ଧନ?
ଏଇଟା କଣ? ପଖାଳ ସାଥିରେ ଖାଉଥିଲୁ ଏଇଟା?